ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର କାହାଣୀ କହିବି। ଥରେ ବର୍ଦ୍ଧମାନ ସହର ଦେଇ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯାଉଥିଲେ କୌଣସି ଏକ କାମରେ। ସେତେବେଳେ ବର୍ଦ୍ଧମାନରେ ବାତ୍ୟା ମରୁଡ଼ି ପଡ଼ିଥିଲା। ସେତିକି ବେଳେ ଜଣେ ଗରିବ ଭିଖାରୀ ବାଳକଟିଏ ଆସି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କୁ ନେହୁରା ହେଲେ ଏବଂ ଭିକ ମାଗିଲେ। କହିଲେ, ସାର୍, ମୋତେ ଏକ ପଇସାଟିଏ ଦିଅନ୍ତୁ। ଏଥିରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପଚାରିଲେ, ତୁ ପଇସା ନେଇ କ'ଣ କରିବୁ? ଏବଂ ସେ ପିଲାଟି କହିଥିଲେ, ସାର୍, ମୁଁ ସେଇ ପଇସାରେ ମୁଁ ଖାଇବି ଓ ମୋ ମାଆଙ୍କ ପାଇଁ କିଛି ଖାଦ୍ୟ କିଣି ନେଇଯିବି। ଏଥିରେ ଖୁସି ହୋଇ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କହିଥିଲେ, ଯଦି ତୋତେ ମୁଁ 2 ଅଣା ଦେବି, ଅର୍ଥାତ୍ 2 ଟଙ୍କା ଦେବି, ତୁ କ'ଣ କରିବୁ? ସେଥିରେ ପିଲାଟି ଖୁସି ହୋଇ କହିଥିଲେ, ସାର୍, ମୋ ମାଆଙ୍କ ପାଇଁ ଖାଦ୍ୟ ନେଇଯିବି ଏବଂ ସେଇ ପଇସାରେ କିଛି ପଇସା ବଞ୍ଚେଇ ମୁଁ ଆମ୍ବ କିଣି ବିକ୍ରି କରିବି। ଏଥିରେ ଖୁସି ହୋଇ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସେ ପିଲାଟିକୁ 2 ଟଙ୍କା ଦେଇଥିଲେ ଏବଂ ସେଇ ପିଲା ସେଇ ପଇସାରୁ ତା ମା' ପାଇଁ ଖାଦ୍ୟ ନେଇଥିଲା ଏବଂ ନିଜେ ଖାଇଥିଲା ଏବଂ କିଛି ପଇସା ବଞ୍ଚାଇ ଆମ୍ବ କିଣି ବ୍ୟବସାୟ କରିଥିଲା ଏବଂ ସେଇ ବ୍ୟବସାୟରୁ ସେ ବହୁତ ବଡ଼ ଦୋକାନଟିଏ କରିଥିଲା। ଏବଂ କିଛି ବର୍ଷ ପରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସେଇ ବାଟ ଦେଇ ଯାଉଥିବା ବେଳେ ତାଙ୍କୁ ପିଲାଟିଏ ଚିହ୍ନି ପାରି ତାଙ୍କୁ ନିଜ ଦୋକାନକୁ ଏବଂ ଘରକୁ ଡାକିଥିଲେ ଏବଂ ନିଜର ପରିଚୟ ଦେଇଥିଲେ ଏବଂ କହିଥିଲେ, ସାର୍, ଆପଣଙ୍କର ପଇସାରେ ମୁଁ ଆଜି ଏଡ଼େ ବଡ଼ ଦୋକାନଟେ କରିପାରିଛି। ଏହା ଥିଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ବିଶାଳ ହୃଦୟର ପ୍ରମାଣ। ଏବଂ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନର କେତେକ ଦୁଃଖଦ ମୁହୂର୍ତ୍ତ। ଥରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ପିଲାବେଳେ ଏତେ ଅଭାବ, ଘୋର ଅଭାବ ଥିଲା ଯେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ପାଖରେ ପାଠ ପଢ଼ିବା ପାଇଁ ପଇସାଟିଏ ନଥିଲା। ତେଣୁ ସେ ପାଠ ପଢ଼ିବା ପାଇଁ ରାସ୍ତା ପାଖରେ ଜଳୁଥିବା ବିଦ୍ୟୁତ ଖୁଣ୍ଟ ବା ବିଦ୍ୟୁତ ବଲ୍ବକୁ ଆଧାର କରି ସେ ପାଠ ପଢ଼ୁଥିଲେ। ପାଠ ପଢ଼ୁଥିବା ବେଳେ ସେଇ ବାଟ ଦେଇ ଏକ ବାହାଘର ଶୋଭାଯାତ୍ରାର ବାଜା ବାଣ ଫୁଟି ବାହାଘର ବରଯାତ୍ରୀ ଯାଇଥିଲା ଏବଂ ସେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପାଠପଢ଼ାରେ ଏତେ ମଜି ଯାଇଥିଲେ ଯେ ତାଙ୍କୁ ଜଣେ ଲୋକ ପଚାରିଲେ, ବାବୁରେ, ଏଠି କ'ଣ ହେଲା ତୁ ଜାଣିଛୁ? ଏବଂ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କହିଥିଲେ, ଆଜ୍ଞା, ମୁଁ ଜାଣିନାହିଁ। ଅର୍ଥାତ୍ ସେ ପିଲାଟି ରାସ୍ତାର ବିଦ୍ୟୁତ ବଲ୍ବ ଜଳୁଥିବା ସେଇ ଆଲୋକରେ ସେ ପାଠପଢ଼ାରେ ଏତେ ମଜି ଯାଇଥିଲେ। ତେଣୁ ଆପଣମାନେ ଈଶ୍ୱର ଚନ୍ଦ୍ରଙ୍କ ଜୀବନରେ ଏ କାହାଣୀ ଜାଣିଛନ୍ତି କି ନାହିଁ, ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି।